ମୁଁ ଯେତେବେଳେ 10th pass କଲି, ମ୍ୟାଡ଼ାମ୍ ମୋର ହାଇସ୍କୁଲ ଟିଚର୍ ଥିଲେ। ମୁଁ ମାନେ ପାଗଳ ଭଳିଆ ଥିଲି ଯେ ପଢ଼ିବି ତ ସାଇନ୍ସ ପଢ଼ିବି, ନହେଲେ ପଢ଼ିବିନି, ଏଇ ଜିଦିରେ ଥିଲି। ସେ ଜିଦ୍ ସକାଶେ ମୁଁ ବହୁତ ପରିଶ୍ରମ ମଧ୍ୟ କରିଛି, କାହିଁକି ନା ମୁଁ ଜାଣିନଥିଲି ମୋତେ ଏମିତି କଲେଜ ମିଳିବ ବୋଲି। ଯାହା ହଉ, ସେଇ ପଢ଼ିବା ସକାଶେ ମୁଁ ବହିପତ୍ର ଆଟଲିଷ୍ଟ କିଣିବି, କାମ କରିକି ପଛେ ପଢ଼ିବି, ବଟ୍ ପଢ଼ିବି ତ ସାଇନ୍ସ ପଢ଼ିବି, ନହେଲେ ପଢ଼ିବିନି, ଏଇ ଜିଦ୍ଟା ମୋର ଥିଲା। ଏବଂ ମୁଁ ସେଇ ମାନେ 10th ସାରିକି ଯେଉଁ ଗ୍ୟାପ୍ ରୁହେ, ସେଇ ଗ୍ୟାପ୍ ଭିତରେ ମଧ୍ୟ ମୁଁ ବହୁତ ଖଟିଛି, ପଇସା ପାଇଛି 1000 2000 ଖଣ୍ଡେ। ଆଉ ସେଇ ପଇସାକୁ ମୁଁ ଖାତା ପେନ୍ କିଣିବାରେ ୟୁଜ୍ କରିଛି। ଆଉ ଏଇ ସମୟରେ ଗୋଟେ ହଠାତ୍ ମୋତେ ଫୋନ୍ କଲ୍ ଆସିଥିଲା, ଯାହାକି ଅନିତା ମ୍ୟାଡ଼ାମ୍ ଥିଲେ ମୋର ହାଇସ୍କୁଲ ଟିଚର୍, ଏବଂ ସିଏ ତାଙ୍କର ଶ୍ୱଶୁର ହେବେ ଗଗନ ସାର୍, ଯିଏକି ତାଙ୍କୁ ଜଣାଇଥିଲେ। ଏବଂ ଗଗନ ସାର୍ ଜଣାଇଥିଲେ ଯେ ସମାଜସେବୀ ଯିଏକି ବର୍ତ୍ତମାନ ଯଶୋଦା ମା ଫାଉଣ୍ଡେସନର ଅଧିକାରୀ, ତାଙ୍କୁ ଜଣାଇଥିଲେ। ଏବଂ ଯଶୋଦା ମା ଫାଉଣ୍ଡେସନ ଯୋଗୁଁ ମୁଁ ବା ସେ ନିବେଦିତା ଲେଙ୍କାଙ୍କ ଯୋଗୁଁ ନିଶ୍ଚିନ୍ତ ଭାବରେ ଜାଣିପାରିଥିଲି ନବଜ୍ୟୋତି କଲେଜ ବିଷୟରେ, ଯେଉଁଟାକି ନବଜ୍ୟୋତି ହାୟର ସେକେଣ୍ଡାରୀ ସ୍କୁଲ ଶିଶୁପାଳଗଡ଼ରେ ଅବସ୍ଥିତ, ଭୁବନେଶ୍ୱର। ଏବଂ ମୁଁ ଏହାପରେ ମୋର +2 କ୍ୟାରିୟରଟା ସରିଥିଲା, ଫ୍ରି ଅଫ୍ କଷ୍ଟରେ ମୁଁ ସେଠି ପଢ଼ିବାର ସୁଯୋଗ ପାଇଥିଲି। ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ନବଜ୍ୟୋତି ଫ୍ୟାମିଲିକୁ। ଏବଂ ଏହାପରେ ମୁଁ ଆଉ ଗୋଟେ ଚିନ୍ତାରେ ଥିଲି, ଡକ୍ଟର ହେବାର ତ ଇଚ୍ଛା ଥିଲା ସତ, ବଟ୍ ମୁଁ କେମିତି କୋଚିଂ ନେବି, ନିଟ୍ ଏକ୍ଜାମ୍ କ୍ଲିୟର୍ କରିବି, ଏଇଟା ମୋର ବହୁତ ବଡ଼ ସମସ୍ୟା ଥିଲା। ଦେନ୍ ଏହା ବି ଗୋଟେ ଅପରଚ୍ୟୁନିଟି କହିବି। ଏଗେନ୍ ମୋତେ ଆହୁରି ଗୋଟେ ଅପରଚ୍ୟୁନିଟି ଆସିଥିଲା, ଯାହାକି ଭଗବାନଙ୍କ ଦୟାରୁ ନିଶ୍ଚିନ୍ତ ଭାବରେ ଆମ ଗାଁର ଜଣେ ଯିଏକି ଆମର ଦିଦି ହେବେ, ନର୍ସିଂ କରୁଥିଲେ, ସିଏ ମୋତେ କହିଥିଲେ SFDC ବିଷୟ, ଯେଉଁଠିକି ଫ୍ରି ଅଫ୍ କଷ୍ଟରେ କୋଚିଂ ଦିଆହେଉଛି ନିଟ୍ର। ଆଉ ସେଇ ସୁଯୋଗ ମଧ୍ୟ ମୋତେ ପ୍ରଦାନ କରାଯାଇଥିଲା ଯେ, ବଟ୍ ମାନେ ଦୁର୍ଭାଗ୍ୟବଶତଃ ସେଇ ବର୍ଷ ଥିଲା କୋଭିଡ଼-19 ଏବଂ ମୁଁ ସେଇ SFDC, ଯେଉଁଟାକି ବ୍ରହ୍ମପୁର ଅବସ୍ଥିତ, ସଲିଡାରିଟି ଫର୍ ଡେଭଲପିଂ କମ୍ୟୁନିଟି, ସେଠି ମୁଁ ଅଧ୍ୟୟନ କରିଥିଲି ଏବଂ ଦୁର୍ଭାଗ୍ୟବଶତଃ କରୋନାରେ ଆଫେକ୍ଟ ହେଇଥିଲି। ଦେନ୍ ମୁଁ ପୁଣି ଘରକୁ ଫେରି ଆସିଥିଲି। ଘରକୁ ଫେରି ଆସିଥିଲି ସତ, ମୋର ଇଚ୍ଛା ଥିଲା ଡକ୍ଟର ହେବାର। ଘରକୁ ଆସି ମଧ୍ୟ ମୁଁ ଅନଲାଇନ୍ କ୍ଲାସେସ୍ କରେ, ଯେଉଁଟାକି ଆମ ଗାଁରେ ବର୍ତ୍ତମାନ ନେଟୱାର୍କର ସୁବିଧା ନାହିଁ, ଜିଓ ନେଟ୍। ମୋତେ ଆସିକି 5 କିଲୋମିଟର ବା 8 କିଲୋମିଟର ଦୂରରେ ଆସିକି ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରିବାକୁ ପଡ଼ିଥାଏ। ମୁଁ ସାଇକ୍ଲିଂ କରିକି ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରିବାକୁ ଆସେ ହାଇ ରୋଡ଼, ଯେଉଁଟାକି NH ପାଖରେ। ନିଶ୍ଚିତ ଭାବରେ ସେଠି ମୁଁ ନିତାନ୍ତ ରାତି ପର୍ଯ୍ୟନ୍ତ ମଧ୍ୟ ଅନଲାଇନ୍ କ୍ଲାସ୍ କରିକି ପୁଣି ଫେରି ଯାଇଥାଏ। ମୋର ଯେହେତୁ ଇଚ୍ଛା ଶକ୍ତି ଥିଲା, ମୋ ପାଇଁ ସେଇଟା କିଛି ନଥିଲା, ଏଇ ମୁଁ ଅନୁଭବ କରିଛି। ୟା ପରେ ମୁଁ ତଥାପି ବିଫଳ ହେଇପାରିଥିଲି, କାହିଁକିନା ଭଲସେ ପ୍ରିପେୟାର ହେଇପାରିଥିଲି। ଦେନ୍ ୱାନ୍ସ ଏଗେନ୍ ମୋତେ ଆଉ ଗୋଟେ ଅପରଚ୍ୟୁନିଟି ମିଳିଥିଲା, ଯେଉଁଟାକି ଜିନ୍ଦଗି ଫାଉଣ୍ଡେସନ୍, ଯେଉଁଟାକି ଆମର ଭୁବନେଶ୍ୱରରେ ମୋ ଭଳି ଦରିଦ୍ର ଦୁଃଖୀ ବା ଫାଇନାନ୍ସିଆଲ ୱିକ୍ ପିପୁଲମାନଙ୍କୁ ସେ ମଧ୍ୟ ମାନେ ଫ୍ରି ଅଫ୍ କଷ୍ଟରେ ନିଟ୍ କୋଚିଂ ନେବାର ସୁଯୋଗ ପ୍ରଦାନ କରିଥିଲେ। ଏବଂ ମୁଁ ସେଠି 2 ବର୍ଷ ଅଧ୍ୟୟନ କରିବା ପରେ ମୁଁ ବର୍ତ୍ତମାନ ନିଟ୍ 2022 କ୍ୱାଲିଫାଏ କରିଛି ଏବଂ ଦେନ୍ ମୋତେ ସୁଯୋଗ ମିଳିଛି ଯେ SLN medical କଲେଜରେ ଆଡ଼ମିଟ୍ କରିବାର। ଦେନ୍ ଆଡ଼ମିଟ୍ ତ ମୋର ତ କ୍ୱାଲିଫାଏ ତ ହେଲି, ଦେନ୍ ଆଡ଼ମିଟ୍ କରିବି କେମିତି, ଏହା ବି ମୋର ଗୋଟେ ଚିନ୍ତାର ବିଷୟ ଥିଲା। କାହିଁକିନା ଆମ ଘର ହେଉଛି ଗୋଟେ BPL family, ଯେଉଁ ବାପା ମା' ବହୁତ ଦରିଦ୍ର ଅଟନ୍ତି ଏବଂ ଇନକମ୍ କରିବା ତ ଦୂରର କଥା, ପଇସା ମଧ୍ୟ ନଥିଲା। ଏହି ସମୟରେ ମୁଁ ବି ଚିନ୍ତାରେ ଥିଲି ଏବଂ ଗାଁରେ ଯାଇକି ବିଭିନ୍ନ ପ୍ରକାର କାମ କାର୍ଯ୍ୟରେ ମୁଁ ବ୍ୟସ୍ତ ଥିଲି, ଯାହା ସେଠୁ ପାଇବି ଖାତାପତ୍ର କିଣିବି। ଏହା ତ ମୋର ଗୋଟେ ପାଗଳାମି କହିଲେ ଚଳେ, କାହିଁକି ନା କିଏ ବି ଏଇ ପଇସା ପତ୍ରରେ ମେଡ଼ିକାଲ ପଢ଼ିପାରିବନି। କିନ୍ତୁ ଯାହା ହଉ, ମୁଁ ସେ ଗଣମାଧ୍ୟମକୁ ମଧ୍ୟ ଧନ୍ୟବାଦ ଦେବି ଏବଂ ନିବେଦିତା ଲେଙ୍କା ମ୍ୟାଡ଼ାମକୁ ମଧ୍ୟ ଧନ୍ୟବାଦ ଦେବି। ତାଙ୍କ ଜରିଆରେ ମୁଁ ଗଣମାଧ୍ୟମକୁ ଆସିଲି ଏବଂ ଗଣମାଧ୍ୟମକୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସେ ସଂସ୍ପର୍ଶରେ ମୁଁ ନବୀନ ସାର୍ଙ୍କ
ନିଶ୍ଚିତ ଭାବରେ ଆମେ।